ସେ ଝିଅକୁ ବାହା ହେଇନି, ସେ ଗୋଟେ ଅଲଗା କାଷ୍ଟର ଝିଅ, ଆଦିବାସୀ ଝିଅ, ତାକୁ ଆମ ବୋହୂ କଲେ ଆମ କୂଳ ଇଏ ହେବ, ସିଏ ହେବ କହିକି ଆଉ।
ମୋତେ ମିଠା ମିଠା କଥା କହି ମୋର ମନ ଜିଣିଲା। ପରେ ମୋ ସହ ପ୍ରେମ କରି ଶାରୀରିକ ସମ୍ପର୍କ ରଖିଲା। ଆଉ ସ୍ୱାର୍ଥ ସରିଗଲା ପରେ ତୁ ଆଦିବାସୀ ଘରର ଝିଅ, ତୁ ଆମର ଘରର ବୋହୂ ହେବୁ କେମିତି କହି ଧୋକା ଦେଲା। ହଁ ଦର୍ଶକ ବନ୍ଧୁ, ଜଣେ ଆଦିବାସୀ ଘରର ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ୫ ବର୍ଷ ଶାରୀରିକ ସମ୍ପର୍କ ରଖିଲା ଧୋକାବାଜ ପ୍ରେମିକ। ପ୍ରେମିକା ଠାରୁ ସବୁ ସ୍ୱାର୍ଥ ସରିଗଲା ପରେ ଆଦିବାସୀ କହି ଦୂରେଇ ଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ। ସୂଚନା ଅନୁଯାୟୀ, ବରିପଡ଼ିଆ ଅଞ୍ଚଳରେ ଥିବା ରାମ ସିଂଙ୍କ ଝିଅ ସୁମିତ୍ରା ସିଂ। ସୁମିତ୍ରା ସିଂ ଜଣେ ଗରିବ ଘରର ଝିଅ। ସେ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କ ସହିତ ସେହି ଅଞ୍ଚଳର ଗୋବିନ୍ଦ ସରକାରଙ୍କ ପୁଅ ବିକ୍ରମ ସରକାର ମଧ୍ୟ ତାଙ୍କ ସାଙ୍ଗରେ କାମ କରିବାକୁ ଯାଆନ୍ତି। ଦୁହେଁ ଏକାଠି କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିକ୍ରମ ଆଦିବାସୀ ଯୁବତୀ ସୁମିତ୍ରାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ୫ ବର୍ଷ ହେଲା ଶାରୀରିକ ସମ୍ପର୍କ ରଖି ଆସୁଥିଲା। ସୁମିତ୍ରା ଯେତେବେଳେ ବିବାହ କରିବାକୁ କୁହେ, ସେ ଘର ଲୋକଙ୍କୁ କହି ବିବାହ କରିବା, ଆଉ ଟିକିଏ ଅପେକ୍ଷା କର ବୋଲି କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିଲା। ବାରମ୍ବାର ଏଭଳି ପ୍ରତିଶ୍ରୁତି ଶୁଣି ଶେଷରେ ଯେତେବେଳେ ସୁମିତ୍ରା ଜିଦ୍ ଧରିଲା ବିବାହ କରିବାକୁ, ସେତେବେଳେ ବିକ୍ରମ ରୋକଠୋକ ମନା କରିଦେଲା, ତୁ ଜଣେ ଆଦିବାସୀ, ତୁ ଛୋଟ ଜାତିର ଝିଅ, ତତେ କିଏ ବାହା ହେବ? ମୋ ଘର ଲୋକେ ତତେ ବୋହୂ ଭାବରେ ଗ୍ରହଣ କରିବେ ନାହିଁ, ତେଣୁ ତତେ ମୁଁ ବାହା ହୋଇପାରିବି ନାହିଁ। ଏକଥା ଶୁଣିବା ପରେ ସୁମିତ୍ରା ଭାଙ୍ଗି ପଡ଼ିଥିଲା ଏବଂ ଗ୍ରାମବାସୀ ତଥା ବିକ୍ରମଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇ ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଶେଷରେ ସୁମିତ୍ରା ନ୍ୟାୟ ପାଇବା ପାଇଁ ସିମୁଳିଆ ଥାନାର ଆଶ୍ରୟ ନେଇଥିଲା ବେଳେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ କେସ୍ କରିବାକୁ ଆସିଥିଲି।
କ'ଣ ଘଟଣା କ'ଣ ହେଇଛି?
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତା ନାଁରେ କେସ୍ ଦେବାକୁ ଆଇଛି ଆଉ।
କ'ଣ ମାନେ ଏକୁଟିଆ ଆପଣଙ୍କ ପ୍ରେମ କରୁଥିଲେ ନା ସିଏ କରୁଥିଲେ?
ସିଏ ବି ମୋତେ ଭଲ ପାଆନ୍ତି। ବିକ୍ରମ ସରକାର। ସିଏ ଆମର ୫ ବର୍ଷ ହେଲାଣି ରିଲେସନରେ ଆମେ ଅଛୁ। ଆଉ ସିଏ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ବାହା ହେବା ପାଇଁ ବି କଥା ଦେଲା, କହିଲା ବାହା ହେବା ଆମେ ସମୟ ଆସିଲେ, ଆଉ ଘର ଲୋକଙ୍କୁ ଜଣେଇକି। ଆଉ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ଆମେ ସାଙ୍ଗରେ କାମ କରୁ, ସାଙ୍ଗରେ ବି ଖାଉ ପିଉ ବୁଲୁ। ଆଉ ଯେତେବେଳେ ତାଙ୍କ ଘର ଲୋକଙ୍କୁ ଜଣେଇଲି, ସିଏ ବି ରାଜି ହେଲେନି, ମନା କରିଦେଲେ। ତାପରେ ଇଏ କହିଲେ ଟେନସନ୍ ନେନି, ଆମେ ପଳେଇବା ପଳେଇବା। ତାପରେ ମୁଁ କହିଲି ହଉ ଠିକ୍ ଅଛି ତାହେଲେ ପଳେଇବା। ଆଉ ତାପରେ ପଳେଇବା ୨ ଦିନ ୩ ଦିନ ଏମିତି ଫୋନ୍ ଆଉ କଲେନି। କଲେନି ଯଦି ତାପରେ ସେଇଠୁ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘର ଲୋକଙ୍କୁ ଜଣେଇଲି। ମୁଁ କହିଲି ଆଉ ଆମେ ଦିହେଁ ଦିହେଁକୁ ଭଲ ପାଉଛୁ ଆଉ ଆମେ ବାହା ହେବା ପାଇଁ ଚାହୁଁଛୁ। ତାଙ୍କ ଘର ଲୋକ କହିଲେ ତୁ ଗୋଟେ ଆଦିବାସୀ ଝିଅ, ତୋତେ ମୁଁ ବୋହୂ କରିମି ନା? ତା ମାଆ ତା ବାପା ଏଇସବୁ କଥା କହିଲେ, ତୁ ଗୋଟେ ଛୋଟ ଜାତିର ଝିଅ, ତୁ ଗୋଟେ ଆଦିବାସୀ, ଆଉ ତୋତେ ମୁଁ ବୋହୂ କରିମି ନା? ମୋ ପୁଅ ତୋତେ ବାହା ହେବନି। ଆଉ ସେମିତି କହିକି ମୋ ସହିତ ଏବେ ପ୍ରତାରଣା କରୁଛନ୍ତି। ତାଙ୍କ ଘର ଲୋକ ମୋତେ କହୁଛନ୍ତି ତୁ ଯଦି ମାନେ ବେଶୀ କିଛି ଇଏ କରିବୁ, ତୋତେ ମାରିମୁ ଧରିମୁ ଆଉ।